ସମସ୍ତ ମିଡ଼ିଆ ଭାଇମାନଙ୍କୁ ନମସ୍କାର। ଆଜି ଆମେ ଭାରତୀୟ ଜନତା ପାର୍ଟିରେ ମିଶିବାକୁ ସମସ୍ତେ ଆମ କିନ୍ନର ସଂଘ ତରଫରୁ ସମସ୍ତେ ଆଜି ଯୋଗଦାନ କରୁଛୁ। ସର୍ବପ୍ରଥମେ ଆମର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କର ଆଜି ପ୍ରୟାସ ଆମମାନଙ୍କ ପାଇଁ ଏତେ ଇଚ୍ଛୁକ କରିଛନ୍ତି। ସେ ବହୁତ ଡିଷ୍ଟ୍ରିକ୍ଟ ହେଉ, ଯେକୌଣସି ସହରରେ ଟ୍ରାନ୍ସଜେଣ୍ଡରମାନଙ୍କୁ ମେନ୍ ଷ୍ଟ୍ରିମ୍ରେ ସାମିଲ କରିଛନ୍ତି। ଆମେ ଆଶା କରୁଛୁ ଆଗାମୀ ଦିନରେ ଆମ ଓଡ଼ିଶାରେ ବି ସେହିଭଳି କାମ ହେବ ନିଶ୍ଚିତ। ତାଙ୍କର ପ୍ରେରଣା, ନରେନ୍ଦ୍ର ମୋଦିଙ୍କ ପ୍ରେରଣା ତାଙ୍କର ପ୍ରୋତ୍ସାହନ କ୍ରମେ ଆମେ ଆଜି 30, ଆମର 25ଟା ଡିଷ୍ଟ୍ରିକ୍ଟର ପ୍ରେସିଡେଣ୍ଟ, ତାଙ୍କର ସହକର୍ମୀମାନେ ଆଜି ଆମେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରୁଛୁ।
କୋଉଠି ନା କୋଉଠି ଶ୍ରୁତି ସଦାବେଳେ କିନ୍ନରମାନଙ୍କ ପାଇଁ ବହୁତ କାମ କରି ଆସୁଛନ୍ତି। କୋଉଠି ନା କୋଉଠି ଲାଗିଲା କି ଭାରତୀୟ ଜନତା ପାର୍ଟିରେ ମିଶିଲେ ଯୋଉ କାମଟା ହେଇପାରୁନି, ଆଉ ଟିକେ ଅଧିକା ହବ?
ନିଶ୍ଚିତ ଭାବରେ ଦେଖୁଛନ୍ତି, ଆମ କମ୍ୟୁନିଟି ବହୁତ ଅବହେଳିତ। ଆଗାମୀ ଦିନରେ ଆମେ ଆଶା କରୁଛୁ, ଦେଖନ୍ତୁ, ମୋଦି ସରକାର ଆମର ୟୁପି ହେଉ, ଯେକୌଣସି ଦେଶରେ ସେମାନଙ୍କ ପାଇଁ ମେନ୍ ଷ୍ଟ୍ରିମ୍ରେ କିପରି ସାମିଲ ହେବେ, ସେମାନେ କେମିତି ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେମାନଙ୍କ ପାଇଁ ବହୁତ ଯୋଜନା ଆଣିଛନ୍ତି। ଆମେ ବି।